ନା, ନିଆଁ ଲିଭିଗଲା। ହୟ, ମୁଁ ରୋଷେଇ କରୁ କରୁ ଗ୍ୟାସଟା ହଠାତ୍ ସରିଗଲା। ମୋ ଧନଟା, ମୋ ଗେଲୁଟା, ମୋ ରସିକ ନଗର ସ୍ୱାମୀଟା, ମୁଆ। ଯା, ପତ୍ର ଗୋଟେ ଦିନ ଆସ, ମୁଁ ରୋଷେଇ କରିଦେବି। ଯା, ହେଲା, ଯା।
ଆଉ ମୋ କଥା କାଇଁ କହୁଛ? ମୁଁ ତ ଏକାଥରେ 5 କିଲୋ ମଟନ କଞ୍ଚା ଖାଇଦେବି।
ଆଲୋ, ତ ସେଟା ପେଟ ନା ପିଡା ହାଟ ଲୋ? ତୁ 5 କିଲୋ ଖାଇଦେବୁ ଏକାଥର?
ପାଠ ଛାଡ଼ି ମୁଁ ଫ୍ୟାସନ କଲିଣି, ପିନ୍ଧୁଛି ଷ୍ଟାଇଲ ଜିନ୍। ମୁଁ ହେବିଲ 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 ଆଲବମ୍ କୁଇନ୍, ଆଲବମ୍ କୁଇନ୍।
ରା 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 ରା।
ହଇଲୋ, ତୋ ଭିଣେଇ ଏମିତି ତୋ ଛାତିରେ କେତେ ଥର ହାତ ମାରିଲେଣି କି?
ସିଏ କାଇଁ ମୋ ଛାତିରେ ହାତ ମାରିବେ ମ?
ଆଉ ଏବେ ଗାଉଥିଲୁ ଯେ ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ ମୋ ଭିଣେଇ ହାତ ମାରିଦେଲେ ମୋ ଛାତିରେ, କ'ଣ ଗାଉଥିଲୁ?
ଗୋଟାଏ ଦିନର ଗୋଟାଏ ରିଲ୍ସ କରି ଭାଉଜ ହେଲା 10 ମିଲିୟନ ଭ୍ୟୁ। ବାବା, ଏ ନାରୀମାନେ କ'ଣ ହଉଛନ୍ତି ଭାଉଜମାନେ, ଖାଲି ରିଲ୍ସ ବାଇ, ଖାଲି ପ୍ରେମ ନିଶା ରିଲ୍ସର ବାଇ।
ହୟ ହୟ, ହେଇଠି। ହୟ, ରସିକ ନାଗର ସ୍ୱାମୀ ମୋର, ତମେ ଏଇଠି ବସିକି ସମାଜ ପେପର ପଢୁଛ? ମୁଁ ଘର ଗୋଟାକ ଯାକର ଚିଲେଇ ଚିଲେଇ ମୋ ତଣ୍ଟି ବସିଗଲା।
କାଇଁ, ତତେ କ'ଣ ମୁଁ ଟେକିକି ଧରିଥାନ୍ତି ନା କ'ଣ? କ'ଣ ଏମିତି ହଉଛୁ ତୁ, ଯେମିତି ନିଆଁ ଲାଗିଗଲା କି ପୋଖରୀ ଭିତରେ?
ନା, ନିଆଁ ଲିଭିଗଲା। ହୟ, ମୁଁ ରୋଷେଇ କରୁ କରୁ ଗ୍ୟାସଟା ହଠାତ୍ ସରିଗଲା। ଆଉ ତମ ଘରଠୁ ତ ମାର୍କେଟଟା 30 କିଲୋମିଟର, ତମେ ତ ଏବେ ଗ୍ୟାସ୍ ଭରିବା ପାଇଁ ଯାଇପାରିବନି। ରାତିରେ ପଳେଇବ, ଗ୍ୟାସ୍ ଭରିଦେଇକି ନେଇ ଆସିବ। ଶୁଣ, ଏଇ ତମେ ବସିଥାଅ, ମୁଁ ଝାଡ଼ୁଟା ଆଉ ଥଳିଟା ଧରିକି ଆସୁଛି, ଟିକେ ରୁହ। ହେଇଠି ନିଅ, ଏଇଟା ହଉଛି ଝାଡ଼ୁ, ଧର, ଧରୁନ।
ଇଏ କ'ଣ?
ଏଇଟା ହଉଛି ଥଳି। ଯାଅ, ସେଠି ସବୁ ଯୋଉ ପତ୍ର ଗୁଡ଼ା ପଡ଼ିଛି ତାକୁ ଗୋଟେଇକି ନେଇ ଆସିବ, ମୁଁ ରୋଷେଇ କରିଦେବି।
କ'ଣ କହିଲୁ ବଜାତିନି ମାଇକିନା? ମୁଁ ଯିବି, ଝାଡୁ ମାରିକି ପତ୍ର ଗୋଟେ ଆଣିଦେବି, ତୁ ରୋଷେଇ କରିବୁ? ହଇଲୋ, ତୁ ମତେ କ'ଣ ଭାବୁଛୁ କି? ମୁଁ କେତେ ବଡ ଘରର ପୁଅ ଜାଣିଛୁ?
ଆଉ ମୁଁ କ'ଣ ଛୋଟ ଘରର ଝିଅଟା? ମୁଁ ବି ବଡ଼ ଘରର ଝିଅ ବା। ଖାଲି ଭାଗ୍ୟ ଖରାପ ବୋଲିକି ତମ ଘରେ ବୋହୂ ହେଲି, ନହେଲେ କେଡ଼େ ବଡ଼ ଘରକୁ ଯାଇଥାନ୍ତି। ଆଉ ତା ଛଡ଼ା ମୁଁ ଯଦି ଏବେ ପତ୍ର ଯିବି ଗୋଟେଇବା ପାଇଁ, ସାହି ପଡ଼ିଶା ଲୋକ ଦେଖିଲେ କ'ଣ କହିବେ କହିଲ? ନୂଆ ବୋହୂଟା ଆସୁ ଆସୁ ପତ୍ର ଗୋଟେଇବା ପାଇଁ ଚାଲି ଆସିଲା, ତ ମା ନିଜତ ପଳେଇବନି? ସେଇଥିପାଇଁ ମୋ ଧନଟା, ମୋ ଗେଲୁଟା, ମୋ ରସିକ ନଗର ସ୍ୱାମୀଟା, ମୁଆ। ଯା, ପତ୍ର ଗୋଟେ ଦିନ ଆସ, ମୁଁ ରୋଷେଇ କରିଦେବି। ଯା, ହେଲା, ଯା ଯା, ମୁଁ ଆସୁଛି, ତମେ ଆଣିକି ଦିଅ।
ଶଳା, କି ଯୁଗ ହେଲାରେ! ମାଇପ କହୁଛି ଘଇତାକୁ କାମ କରିବା ପାଇଁ, ମୁଁ ଯିବି ପତ୍ର ଗୋଟେକି ଆଣିଦେବି, ମାଇକିନା ବସିକି ଗେମ୍ଫିବ। ଭାଗ୍ୟ ତ ଖରାପ ମୋର, ଆଉ ମୁଁ କହିବି କାହାକୁ? ଫଟା କପାଳ ମୋର।
ହୟ, ଗଲ କି ନାଇଁ ମ?
ଲୋ, ଯାଉଛି ର। ଶଳା, କି ଯୁଗ ସବୁ ହେଲା ଆସି ପହଞ୍ଚିଲାଣି, ମୁଁ କିଛି ବୁଝିପାରୁନି। ଶଳା ମାଇକିନା ମୋତେ ଝାଡ଼ୁ ମାରିବା ପାଇଁ କହୁଛି, ଆଉ କିଛି ଦିନ ଗଲେ ରୋଷେଇ କରିବା ପାଇଁ କହିବ, ଆଉ କିଛି ଦିନ ଗଲେ କହିବ ମୋ ଶାଢ଼ୀ ସାୟା ବ୍ଲାଉଜ ପିନ୍ଧି, ଆଉ କିଛି ଦିନ ଗଲେ କହିବ ତୁ ମୋର ହବୁ ମାଇପ, ମୁଁ ତୋର ହେବି ଘଇତା। ଶଳା, ମୋ ଭାଗ୍ୟ ଏମିତି ଗୋଟେ ଲେଖା ହେଇଛି, ଏମିତି ଗୋଟେ ମାଇକିନା ଆସିକି ମୋ ପାଖରେ ପହଞ୍ଚିଲା, ମୋ ଭାଗ୍ୟ ପୁରା ବଦ। ଉଫ୍, କ'ଣ ମୁଁ ଆଉ କରିବି? ଶଳା ମାଇକିନା ମାରିଦେବ ମତେ ଖଟେଇ ଖଟେଇ ଲୋ। ଯାଏ ଯାଏ, କ'ଣ ଭାତ ବସେଇଛି, ତରକାରୀ ନାହିଁ। ଉଫ୍, କି ଖରା! ଉଫ୍, ମାଇକିନା ଖଟେଇ ଖଟେଇ ମାରିଦେବ ମତେ ଲୋ।
ଜିଜୁ, ଜିଜୁ, ଜିଜୁ,
ଲେ, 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 ଲେ। ମୁଁ ମରି ଯାଆନ୍ତି କିଲୋ। ମୋ ଶାଳୀ ଲୋ, ମୋ ଶାଳୀ କେତେବେଳେ ଆସିଲା? ସତରେ ଲୋ ଲିଜା, ଆଉ ତୋତେ ଯଦି ମୁଁ ଗୋଟେ ମୁହୂର୍ତ୍ତ ନ ଦେଖିବି, ମୋ ଛାତି ଭିତରଟା ଖାଲି ରଗଡ଼ି ଯାଉଛି। ଆଲୋ ଶାଳୀ, ତୁ କେତେବେଳେ ଆସିଲୁ ଲୋ?
ଜିଜୁ, ମୁଁ ବା 2 ଘଣ୍ଟା ହେଲାଣି ଆସିଲିଣି।
ଆ?
ଦିଦିକୁ ପଚାରିଲି, ସିଏ କହିଲା ତୋ ଜିଜୁ ମଟନ ଆଣିବାକୁ ଯାଇଛନ୍ତି। ଆଉ ତମର ଇଏ କି ଅବସ୍ଥା? ହାତରେ ଝାଡୁ ଆଉ ଏତେ ଗୁଡ଼ାଏ ମଟନ ଆଣିଛ। ଏତେ ଗୁଡ଼ାଏ ମଟନ କିଏ ଖାଇବ?
ଆରେ ଦିଦି ତ 2 ଖଣ୍ଡ କି 3 ଖଣ୍ଡ ଖାଇବ, ଆଉ ମୋ କଥା କାଇଁ କହୁଛ? ମୁଁ ତ ଏକାଥରେ 5 କିଲୋ ମଟନ କଞ୍ଚା ଖାଇଦେବି।
ଆଲୋ, ତ ସେଟା ପେଟ ନା ପିଡ଼ା ହାଟ ଲୋ, ତୁ 5 କିଲୋ ଖାଇଦେବୁ ଏକାଥର? ଶୁଣୁ, ତ ନାନୀ ରୋଷେଇ କରୁ କରୁ ଗ୍ୟାସ ସରି ଯାଇଥିଲା ବୋଲିକି ମତେ ଝାଡୁ ଆଉ ଏଇ ବୁରି ଦେଇକି ପଠେଇଛି, ପତର ଆଣିକି ଦେଲେ ରୋଷେଇ କରିକି ସେ ଖାଇବ ବୋଲି।
ତା ମାନେ ମୋ ନାନୀ ପ୍ରତି ମିଛ କହିଲା?
ହଁ ଲୋ, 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 ତୁ ଜମା ବ୍ୟସ୍ତ ହନା ଲୋ ଶାଳୀ। ତୁ ଯେତେବେଳେ ମୋ ଘରେ ରହିବୁ ସବୁଦିନ, ମୋ ଯେତେବେଳେ ତୁ ଶାଳୀ ହେଇଛୁ, ଆଉ ତୋ ପାଇଁ ମଟନ କ'ଣ, ସରଗରୁ ଚାନ୍ଦ ଆଣିକି ମୁଁ ଦେବି।
ଜିଜୁ, ଖାଇ ଆସୁଥିଲା, ନିଦ ମାଡୁଥିଲା, ଶୀତ ହଉଥିଲା, ଦେହ ଥରୁଥିଲା, ଘୋଡ଼େଇ ହେଲି ଯେବେ ଯାଇ, ପାଖରେ ଶୋଇଥିଲେ ଭିଣେଇ, ପାଖରେ ଶୋଇଥିଲେ ଭିଣେଇ।
ଓ ବୋପାଲୋ, ଶାଳୀ ଭିଣେଇଙ୍କର କି ପ୍ରେମ ଗୀତ ଚାଲିଛି ଦେଖ ଲୋ ଦେଖ। ହୟ, ତମକୁ ବା ବୋରିଆ ଦେଇକି ପଠେଇଥିଲି ଜାଳେଣୀ ଆଣିଲେ ରୋଷେଇ ହବ, ତମେ ଏଠି ପ୍ରେମ ଗୀତ ଗାଉଛ।
ଲୋ, ଏତେ ଦିନ ପରେ ଶାଳୀଟା ଘରକୁ ଆଇଛି, ସିଏ ନହେଲେ ଜିଜୁକୁ ଡାକିକି ଟିକେ କୁଣ୍ଢେଇ ପକେଇ ଗୋଟେ ଗୀତ ଗାଇଦେଲା, କ'ଣ ମହାଭାରତଟା ଯୁଦ୍ଧ ହେଇଗଲା, ତୁ ଏମିତି ହଉଛୁ କହ?
ମହାଭାରତ ହେଇନି, ଏବେ ହବ। ଯେତେବେଳେ ଗରମ ଭାତକୁ ପେଜ ତୋରାଣି ପିଇବ, ସେତେବେଳେ ଅସଲ ମହାଭାରତ ହବ, ସେତେବେଳେ ମୁଣ୍ଡଟା ଠିକଣାରେ ଆସିଯିବ। ଏଇ ନିଅ ଧର ଆଉ ଚାଲ।
ହଉ ଚାଲ ମାଇକିନା ଯା। ଚା ଆଜି କ'ଣ କରିଛି ମୋ ମାଇକିନା ମାନିବାକୁ ପଡ଼ିବ। ସ୍ତ୍ରୀ କାହାର କହିଲ? ସ୍ତ୍ରୀଟା ମୋର ନା, ଆଉ ଯେତେ ହେଲେ ସେ ମୋ ସ୍ତ୍ରୀ। ଚା ଗୋଟେ କରିଛି ଖଣ୍ଡେ ଓ
ହେଇଟି ହେଇଟି ଅନେଇଲ, ମୁଁ କ'ଣ କହୁଥିଲି କି ମତେ ନା ରିଲ୍ସ କରିବା ପାଇଁ ଭାରି ଇଚ୍ଛା ହଉଛି। ଚାଲୁନ ଟିକେ ତମର ମୋର ବାହାରେ ଯାଇକି ରିଲ୍ସ କରିଥାନ୍ତେ।
ରିଲ୍ସ କରିବୁ? ରିଲ୍ସ? ଲେ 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 ଲେ, ସେ କଥା ମତେ ଜମା କହନି। ମୋର ସେ ରିଲ୍ସ ବିଲ୍ସ ମୋ ଦ୍ୱାରା ଆସେନି। ତୁ ଯା, ତୋର ନିଜେ ନିଜେ କରିବୁ ଯା।
ମୁଁ ଜାଣିଛି ମୋ ରସିକ ନଗର ସ୍ୱାମୀ ଜମା ବି ମନା କରିବେନି। ଆସ ଟିକେ ଆସ।
ଚାଲନି, ତୁ ରିଲ୍ସ କରିବୁ ଦେଖିବା, ଆଉ ତୋ ସହିତ ଟିକେ ରିଲ୍ସ କରିବା, କେମିତି ରିଲ୍ସ କରନ୍ତି।
ଠିକ ଅଛି, ଚାଲ। ଏଇ ଛିଡ଼ା ହୁଅ ହେଲା, ମୁଁ ଗୀତ ଚୁଜ୍ କରିଦେଇକି ରଖିଦଉଛି ହେଲା।
ଖୋଲିଦେ ତୋର ଗଭା ଗଜରା, ଖୋଲିଦେ ତୋର ପାଦ ପାଉଁଜି, ଖୋଲିଦେ ତୋର କାନ ଝୁମୁକା, ଏ ମନ ଆଜି ବୁଝୁନି କିଛି।
ନା ରେ ବାବା ନା ନା, ଆଉ ଦୁଷ୍ଟ ହୁଅ ନା। ହେଇଟି ଏଇଟା ବାହାରଟା, ଏଇଟା କ'ଣ ଘର ହେଇଛି ଯେ ତମେ ଖୋଲା ଖୋଲି କଥା କହୁଛ? ଛି ଯା, ଅଭଦ୍ର କୋଉଠିକାର। ରୁହ ରୁହ, ମୁଁ ଡିଲିଟ୍ କରିଦେଇକି ଆସିଛି ହେଲା। ମୁଁ ଡାକ୍ତରାଣୀ ହେବିନି କି ମାଷ୍ଟରାଣୀ ହେବିନି ଲୋ, ମୁଁ ସାହେବାଣୀ ହେବିନି କି ସାଧବାଣୀ ହେବିନି ଲୋ, ପାଠ ଛାଡ଼ି ମୁଁ ଫ୍ୟାସନ୍ କଲିଣି, ପିନ୍ଧୁଛି ଷ୍ଟାଇଲ ଜିନ୍, ମୁଁ ହେବି ଲୋ ହେବି ଲୋ ହେବି ଲୋ ଆଲବମ୍ କୁଇନ୍, ଆଲବମ୍ କୁଇନ୍।
କ'ଣ ଆଲବମ୍ କୁଇନ୍? କ'ଣ ତୁ ହବୁ? ତୁ ଆଲବମ୍ କୁଇନ୍ ହବୁ? ହଇଲ ମାଇକିନା, ତୁ ଆଲବମ୍ କୁଇନ୍ ହବୁ, ମୁଁ ବୁଢ଼ା ବୟସରେ ଝାଲା ମାଲା ହେବି। 16 ବୟସୀ ଦେଶୀ କାକୁଡ଼ି କନ୍ୟାକୁ ମୁଁ ହେଲି ବୁଢ଼ା ବର। ମାଇକିନା, ଚୁପଚାପ ଏଠୁ ବାହାର ଚଲ।
ରୁହ, ରୁହ, ମୁଁ
ଅଲା ଲା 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 ଲା, ଇଏ କଣ ଲୋ, ଇଏ କଣ ଲୋ? ତୁ ମୋରି ମୋବାଇଲରେ ଗେମ୍ ଖେଳୁଛୁ? ଆଁ ଲୋ, ମୋର କେତେ ଫୋନ ଆସିବ, ବ୍ୟାଙ୍କ ବାଲାନ୍ସ ଅଛି। ଦେ ଦେ ମୋ ମୋବାଇଲ ଦେ।
ମୁଁ କଣ ତମ ଫୋନକୁ ଖାଇଯାଉଛି? ଶୁଣୁନ ବା।
କଣ କହନି ମୋର ଶାଳୀଟା ମୋର।
ଗୋଟେ କଥା ଥିଲା।
ହଁ କହନି, ମୋ ଶାଳୀ କି କଥା କହିବ କହିଲୁ?
ମୋ ପାଇଁ ଗୋଟେ ଆଇଫୋନ ଆଣି ଦଉନ।
ଆଇଫୋନ ନା ଅଜା ଫୋନ? ଫୋନ ଧରିବୁ ତୁ?
ମୁଁ ଟିକେ ରିଲ୍ସ କରିଥାନ୍ତି ବା।
ତୋର ଯେମିତି ରିଲ୍ସ ନିଶା, ଆଉ ତୋ ନାନୀ ତାର ବି ସେମିତି ରିଲ୍ସ ନିଶା। ହଇଲୋ, ତମ ଦି ଭଉଣୀ କି ରିଲ୍ସ ନିଶା ଘାରିଛି କହିଲ? ଖାଲି ରିଲ୍ସ ରିଲ୍ସ ହଉଛ। ହଉ, ମୋବାଇଲ ଆଣିକି ଦେବି, ଆଉ କ'ଣ କ'ଣ ଆଣିବୁ ତା ପାଇଁ କହିଲୁ ଟିକେ।
ଜିଜୁ, ମୋର ଗୋଟେ ଘୋଡ଼ା ଗାଡ଼ି ଦରକାର।
ଘୋଡ଼ା ଗାଡ଼ି?
ତା ଉପରେ ବସି ବୁଲିବି।
ଓହୋ, ମୋ ଶାଳୀ କହିବ ମୁଁ ପୁଣି ଆଣିବିନି?
ଆଣିବି ନା। ହଉ, ଘୋଡ଼ା ଗାଡ଼ି ଆଣିବି ଯେ ତୁ ଘୋଡ଼ାରେ ବସିବୁ ତ? ବସିବୁ ଘୋଡ଼ାରେ? ହଉ ତାହେଲେ ଠିକ ଅଛି, ରହ।
ଜିଜୁ, ତମେ କଣ ମତେ ମୂର୍ଖ ଆଉ ଛୁଆ ଭାବୁଛ କି?
କଣ ଛୁଆ କହିଲି?
ପୁରୀରେ ସିନା ଘୋଡ଼ା ଗାଡି ମିଳେ, ଏଠି ତମେ କୋଉଠି ଘୋଡ଼ା ଆଣିବ ଆଉ ମୁଁ ତା ଉପରେ ବସିବି?
ଆଉ ତୁ ଘୋଡ଼ାରେ ବସିବୁ ତ? ବସିବୁ ତ? ହଉ ରହ, ଘୋଡ଼ାରେ ବସିବୁ କେମିତି ରହ। ଦେଖ ଦେଖ, ମୁଁ କେମିତି ଘୋଡ଼ା ହଉଛି ଆଉ ତୁ ମୋ ଉପରେ ବସିବୁ ଘୋଡ଼ା ଗାଡ଼ିରେ ତ। ବାহ ବାହ ବାହ, ଚାଲି ବାହ, ଘୋଡ଼ା ଗାଡ଼ିରେ ବସିଲି।
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ମୋ ଜିଜୁ ତମେ ହାତ ମାରିଦେଲ ମୋ ଛାତିରେ। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ।
ଆହା, ଏଠି କି ରେକର୍ଡ ଡ୍ୟାନ୍ସ ଚାଲିଛି, ବା! ହଇଲୋ, ତୋ ଭିଣେଇ ଏମିତି ତୋ ଛାତିରେ କେତେ ଥର ହାତ ମାରିଲେଣି କି?
ସିଏ କାହିଁ ମୋ ଛାତିରେ ହାତ ମାରିବେ ମ?
ଆଉ ଏବେ ଗାଉଥିଲୁ ଯେ ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ମୋ ଭିଣେଇ ହାତ ମାରିଦେଲେ ମୋ ଛାତିରେ, କଣ ଗାଉଥିଲୁ?
ହେ, ଅନେଇଲୁ, ଶାଳୀ ଭିଣେଇ ଟିକେ କଣ ଏଠି ମଜାମସ୍ତି କରୁଥିଲେ, ତୁ ମାଇକିନାଟା ସେଇ କଥାକୁ ଧରୁଛୁ ନା? ଆଁ?
କଣ କହିଲ? କଣ କହିଲ? ମଜାମସ୍ତି ଚାଲିଥିଲା? ନାଇଁ ନାଇଁ, ଏକୁ ମଜାମସ୍ତି କୁହନ୍ତି? ଆଚ୍ଛା, ସିଏ କହିଲେ ତା ପାଇଁ ଜିନ୍ସ ଆଣି ଦଉଛ, ସିଏ କହିଲେ ତା ପାଇଁ ଷ୍ଟେସନାରୀ ଆଣି ଦଉଛ, ଆଉ ଏବେ କଣ ଗୋଟେ କହିଲାଣି ଆଇଫୋନ ଆଣିଦେବା ପାଇଁ, ତାକୁ ବି ଆଣିଦବ ବୋଲି କହୁଛ। ଆଚ୍ଛା, ସ୍ତ୍ରୀ ଯୋଉ ମାଗିଛି କେତେ ଥର ତମେ ଦେଇଛ କହିଲ?
ଲ ଲ, ମୋ ସ୍ତ୍ରୀ ପାଇଁ ତୁ ଯାହା କହିବୁ ମୁଁ ତୋ ପାଇଁ ସେଇଆ ଆଣିକି ଦେବି। ଆଉ କଣ କଣ ଟିକେ ଆଣିବୁ ମତେ ଟିକେ ଲମ୍ବା ଲିଷ୍ଟ କରିକି ଟିକେ ଦେଲୁ।
ହଁ, 10 ବର୍ଷ ହେଲା ବାହାଘରକୁ ହେଲାଣି, କେତେ ଆଣିକି ଦେଲଣି ଆଉ ମୁଁ କେତେ ପିନ୍ଧିଲିଣି ମୁଁ ଦେଖୁନି। ଛାଡ଼ ଛାଡ଼, ସେ ତୁଚ୍ଛା ଅଲଣା କଥା ଗୁଡ଼ା ଛାଡ଼। ଏଇଠି ଅନେଇଲ, ବାପା ଫୋନ କରିଥିଲେ, ତାକୁ ନବା ପାଇଁ ଆସିବେ। ଚାଲ, ସେଣେ ମୁଁ ଖାଇବା ବାଢ଼ିଦେବି, ତମେ ଗେମ୍ଫି ଦେଇକି ସିଏ ଯିବ, ତମେ ତମ କାମରେ ଯିବ। ଚାଲ।
ଏ ରା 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 ରା, ଟିକେ ଚେଷ୍ଟା କରିଦେଲିନି।
କଣ କହିଲ? ଚେସ୍ କରିବି? କଣ ମଦ ଭାବିଛ ନା କଣ? ଚୁପଚାପ ହେଇ ପିଅ।
ଚାଟା କଣ ବନେଇଥିଲା, ପୁରା କମାଲ କରିଦେଲୁ। ଯେତେ ହେଲେ ତୁ ମୋ ସ୍ତ୍ରୀ ନା ଆଉ।
ଏଇ ଘରଟା କି?
ଆଲୋ, କଣ ବାରିକ ନା ଇଏ ଭିକାରୀ ମ? ଦିନ ରାତି କିଛି କଣ ମାନୁନାହାନ୍ତି, ଘର ଭିତରୁ ସିଧା ପଶି ଯାଉଛନ୍ତି। ଭିକାରୀଟା ନା?
ସେ ଭିକାରୀ ନୁହେଁ, ସେ ମୋ ବାପା।
ବାପା?
ହଁ।
ହଁ, ଏ ଆମ ଜୋଇଁ, ଏ ଆମ ଝିଅ। ଯାଏ, ସାନ ଝିଅକୁ ନେଇଗଲେ ତାକୁ ଛାଡ଼ି ଦେଇକି ଘରେ, ମୋର ସିଆଡ଼େ କାମ ଅଛି, ଯିବି।
ଶ୍ୱଶୁର ବାପା। ହଁ, ସେ କଥା କ'ଣ କହିଲୁ, ମୁଁ ଶ୍ୱଶୁର ବାପାଙ୍କୁ 10 ବର୍ଷ ହେଲା ଦେଖିନି ତ ଚିହ୍ନି ପାରୁନି ଆଉ କ'ଣ। ହଁ, ହଉ, ଶ୍ୱଶୁର ବାପା, ନମସ୍କାର।
ମଲା ପର୍ଯ୍ୟନ୍ତ ବଞ୍ଚିତା ବାପା, ମଲା ପର୍ଯ୍ୟନ୍ତ ବଞ୍ଚିତା।
ବାବା ଜୁହାରେ।
ଅଇ ସୁଲକ୍ଷଣୀ ହେଇତା ମା, ଅଇ ସୁଲକ୍ଷଣୀ ହେଇତା।
ଇଏ ବାପା।
ଓ।
ମୁଁ କଣ କହୁଥିଲି କି, ବାହାରଟାରେ କାହିଁ ଛିଡ଼ା ହେଲ? ଭିତରକୁ ଆସ ନା, ଆସ ଭିତରକୁ ଆସ, ଟିକେ ଚା ପିଇ ଯିବ।
ରୁହ, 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 ରୁହ। ଚା ଫା ପିଇନେ ଲେଟ୍ ହେଇଯିବ। ଆଉ ଶ୍ୱଶୁର ବାପା ଏଠି ଛିଡ଼ା ହେଇଥାନ୍ତୁ। ତୁ ଗୋଟେ କାମ କରୁନୁ, ତୁ ଲିଜାକୁ ଟିକେ ଡାକିଦେ, ସେ ବାହାରିକି ଆସିବ, ତାପରେ ପଳେଇଯିବ। ଚା ଫା ପିଇନେ ଲେଟ୍ ହବ।
ହଉ, ଠିକ।
ଝିଅକୁ ଟିକେ ଡାକିଦେ।
ଲିଜା, ଲିଜା।
ହଁ, ଜୋଇଁ ଆମର ଠିକ କହିଛନ୍ତି। ଘର ଭିତରୁ କାହିଁ ନେବେ, କାଳେ କିଛି ବାପା ଦେଖିଦେବ, ଇଆଡ଼ୁ ଆଡ଼ୁ ବିଦା କରିଦେବେ। ହଉ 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 ହଉ, ଠିକ ଆମର ଜୋଇଁ ଆମର ଠିକ ଅଛି।
ଲିଜା, ଲିଜା।
ହଁ, ଯାଉଛି ଯାଉଛି।
ବାପା, ଝିଅ ତ ଆସିଲାଣି, ଏବେ ତମେ ଯାଅ ହେଲା।
ହଁ ମା, ଯାଉଛି। ଏଇଟା ଧ। କଥା ବୁଝିଲୁ ଝିଅ, ଜୋଇଁକି ଆମର ଖାଇବା ପିଇବା ଦଉଥିବୁ, ତା ମନ ବୁଝୁଥିବୁ। ଆଁ ବାପା ଜୋଇଁ, ମୁଁ ଗୋଟେ କଥା କହିଯାଉଛି, ମନେ ରଖିବୁ, ମୋ ଝିଅ ପଟେ କେବେ ଖାଲି ରଖିବୁନି, ସବୁବେଳେ ତାକୁ ପୁରଉଥିବୁ, ମାନେ ଦାନା ଦଉଥିବୁ ସବୁବେଳେ। ଆମା ଯିବା, ଡେରି ହେଇଗଲାଣି। ଆ ଆ।
ହଁ, ରୁହ ରୁହ ବାପା, ରୁହ। କଥା କ'ଣ କି, ଆଉ ଥରେ ନମସ୍କାର ହୁଅନ୍ତି, କିନ୍ତୁ ନଇଲା ବେଳକୁ ମୋ କମରଟା କ'ଣ ହେଇଯାଉଛି।
ହଉ।
ଆଉ ତମେ ବ୍ୟସ୍ତ ହୁଅ ନା ବାପା, ଏ ନମସ୍କାରଟା ବାକି ରହିଲା, ମୁଁ ତମ ଘରକୁ ଗଲେ ଦିଥର ନମସ୍କାର ହେଇଯିବି।
ହଉ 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 ହଉ।
ବାପା ଏତେ ଦିନ ପରେ ଆସିଛନ୍ତି, ଏ ଚା ପିଇକି ଯାଇନଥିଲେ ହେଇନଥାନ୍ତା?
ଚା ନା ଫା, ଲେଟ୍ ହେଇଯିବ, ତୁ ବ୍ୟସ୍ତ କାହିଁକି ହଉଛୁ? ମୁଁ 5 ଟଙ୍କିଆ ଗୋଟେ ଦଉଛି, ଆସିବ ବାପା, ଚା ପିଇ ଦେଇକି ପଳେଇଯିବ। ଭଲ ରଖିଥା।
ଆଲୋ ଝିଅ, ତୁ ଏ କଞ୍ଜୁସ ଲୋକ ପାଖରେ କେମିତି ଚଳୁଛୁ? ୟାର ସବୁ ଛୋଟ, ଦେଖୁନୁ, ଦେଇଛି ଗୋଟେ 5 ଟଙ୍କା, ବାପ ଆସିଛି, 5 ଟଙ୍କାରେ ମୁଁ ଚା ପିଇକି ଯିବି। କେମିତି ଚଳୁଛୁ ତା ପାଖରେ?
ଛି, ତମେ ତ ଗୋଟେ ରସିକିଆ ଜ୍ୱାଇଁ ଦେଖିକି ଦେଇଛ, ଆଉ ପୁଣି କହୁଛ କାହିଁକି ଯେ?
ହଉ ମା, ଆ।
ହଁ ବାବା, ଯା। ହଁ।
ହଁ ବାପା।
ଜୁଆର କ'ଣ ହଉଛି ଲୋ?
ଥାଉ ଥାଉ, ତୁ ଏବେ ଯା, ଆସିଲେ। ହଁ, ଯା, ବହୁତ ହେଲା, ଯା ଯା, ଆସିବୁ, ପରେ ଆସିବୁ। ଯା।
ହଁ, କ'ଣ ହେଲା? ଶ୍ୱଶୁର ବାବା କ'ଣ କହିଲେ ମତେ? ମୋ ଝିଅ ପେଟ କେବେ ଖାଲି ରଖିବୁନି ନା। ଖାଲି କାହିଁକି ତା ପେଟ ରଖିବି? ଏକାଥର ବର୍ଷକରେ ଡଜନ ଖଣ୍ଡେ ଛୁଆ ପିଲା କରେଇଦେବି ନା।
ଯା, ଗୋଟେ ଅଭଦ୍ର ଲୋକଟା। ହଉ, ଚାଲ, ତମେ ଚାଲ।